ପୂର୍ବ ଏସିଆର ଅନ୍ୟତମ ବିତ୍ତଶାଳୀ ରାଷ୍ଟ୍ର ବ୍ରୁନେଇ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁନିଆର ସବୁଠୁ ଧନୀ ସୁଲତାନଙ୍କୁ ଭେଟିବେ ମୋଦି। ବ୍ରୁନେଇର ସୁଲତାନ ତଥା ପ୍ରଧାନମନ୍ତ୍ରୀ ହାଜି ହାସଲ ବୋଲକିଆ। ପାହାଡ଼ ପରି ଧନ ସମ୍ପତ୍ତି, ହିସାବ କରିବା ଅସମ୍ଭବ। ତାଙ୍କ ସିଂହାସନଠାରୁ ଆରମ୍ଭ କରି କାର ଓ ଘର ପର୍ଯ୍ୟନ୍ତ ସବୁକିଛି ସୁନାରେ ଆବୃତ। ସୁଲତାନଙ୍କ ରହିଛି 7000 ବିଳାସପୂର୍ଣ୍ଣ କାର। 75 ବର୍ଷୀୟ ବୋଲକିଆ ବ୍ରୁନେଇ ଅନେକ ବର୍ଷ ଧରି ଶାସନ କରିଛନ୍ତି। କୁହାଯାଏ ଯେ ବୋଲକିଆ ପରିବାର ଏହି ଦେଶର ଦୀର୍ଘ 600 ବର୍ଷ ଧରି କ୍ଷମତାରେ ଅଛନ୍ତି। ବର୍ତ୍ତମାନର ଶାସକ ହାସନଲ ବୋଲକିଆ 1967 ମସିହାରେ ବ୍ରୁନେଇର ସିଂହାସନ ଆରୋହଣ କରିଥିଲେ, ଯେତେବେଳେ ତାଙ୍କୁ ମାତ୍ର 21 ବର୍ଷ ହୋଇଥିଲା। ବୋଲକିଆ ବ୍ରୁନେଇ 29ତମ ସୁଲତାନ ଅଟନ୍ତି। କାର ବ୍ୟତୀତ ତାଙ୍କ ପାଖରେ ଅନେକ ବ୍ୟକ୍ତିଗତ ଜେଟ୍ ମଧ୍ୟ ରହିଛି, ଯେଉଁଥିରେ ବୋଇଂ ଭଳି ବିମାନ ମଧ୍ୟ ରହିଛି। ଏପରି କୁହାଯାଏ ଯେ ଏହି ବିମାନ ମଧ୍ୟରୁ ଗୋଟିଏ ମଧ୍ୟ ସୁନାରେ ଆବୃତ ହୋଇ ରହିଛି। ଏଭଳି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିବା ହାସଲ ବୋଲକିଆ ହେଉଛନ୍ତି ବିପୁଳ ଧନର ମାଲିକ। ରିପୋର୍ଟରେ ଜଣାଯାଇଛି ଯେ ତାଙ୍କର 14,700 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ରହିଛି, ଯାହାର ସବୁଠୁ ବଡ଼ ଉତ୍ସ ହେଉଛି ତୈଳ ଏବଂ ପ୍ରାକୃତିକ ଗ୍ୟାସର ଭଣ୍ଡାର। ସୁଲତାନ ଏକ ସୁବର୍ଣ୍ଣ ପ୍ରାସାଦରେ ରୁହନ୍ତି। ସେହି ପ୍ରାସାଦ 20 ଲକ୍ଷ ବର୍ଗଫୁଟ ଅଞ୍ଚଳକୁ ବ୍ୟାପିଛି। ଏହାର ମୂଲ୍ୟ 2550 କୋଟି ଟଙ୍କା ଏବଂ ଏହା ସୁନାରେ ନିର୍ମିତ। ଇସ୍ତାନା ନୁରୁଲ ଇମାନ ପ୍ୟାଲେସ୍ ନାମକ ଏହି ପ୍ରାସାଦ 1984ରେ ନିର୍ମିତ ହୋଇଥିଲା। ଏହି ପ୍ରାସାଦରେ 1700ରୁ ଅଧିକ କୋଠରୀ, 257 ବାଥରୁମ୍ ଏବଂ 5ଟି ସୁଇମିଂ ପୁଲ୍ ରହିଛି। ବଡ଼ କଥା ହେଉଛି, ରାଜପ୍ରାସାଦରେ ଘୋଡ଼ାମାନଙ୍କ ପାଇଁ ନିର୍ମିତ କୋଠରୀଗୁଡ଼ିକ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। ରାଜପ୍ରାସାଦର ଗମ୍ବୁଜ 22 କ୍ୟାରେଟ ସୁନାରେ ସଜ୍ଜିତ ହୋଇଛି, ଯାହାକି ଏହାକୁ ବିଶ୍ୱର ସବୁଠାରୁ ନିଆରା କୋଠା ବୋଲି କୁହାଯାଏ। ମୋଦି ବୋଲକିଆଙ୍କ ଭେଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଉଭୟ ଦେଶ କୂଟନୈତିକ ସମ୍ପର୍କର 40 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ଏହି ଅବସରରେ ଦ୍ୱିପାକ୍ଷିକ ବାଣିଜ୍ୟ ବିନିଯୋଗ ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ନେଇ କହିଛନ୍ତି କୂଟନୀତିଜ୍ଞ। Bureau report, Abhay news Odisha.